ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ତ ଫାଇନାଲି ତୁମର ନୋଟିଫିକେସନ୍ ଆସିଗଲା। ଯେଉଁ ପିଲାମାନେ ବି +2 ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛ 2026ରେ, ତାଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଏଇଟା ହେଉଛି ଗାଇଡ଼ଲାଇନ୍, ଯେଉଁଟାକି ଦେଖିପାରୁଥିବ ତୁମର 13 ନଭେମ୍ବରରେ ଆସିଛି। ତ ଏଇ ଭିଡ଼ିଓରେ ଆମେ ୱାନ୍ ବାଇ ୱାନ୍ ପୁରା ଡିସ୍କସନ୍ କରିବା, ତୁମର ଗାଇଡ଼ଲାଇନ୍ କ'ଣ କହୁଛି ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ହେଲା ତ ପଏଣ୍ଟ ନମ୍ବର 1ରେ କ'ଣ କହୁଛି ନା, ଯେଉଁ ପିଲାମାନେ ମାନେ ଏଇ ବର୍ଷ ପାଇଁ ଆଡ଼ମିସନ୍ କରିଛ ଏବଂ ରେଜିଷ୍ଟର କରିଛ, ଫର୍ମ ଫିଲ୍ଅପ୍ କରିଛ, ସେମାନେ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ତାଙ୍କ ପାଇଁ ମ୍ୟାଣ୍ଡେଟୋରି। ତ ସେମାନେ କେହି ବି ଯଦି ସ୍କିପ୍ କରୁଛ, ତାହେଲେ ତୁମକୁ ଫେଲ୍ କାଉଣ୍ଟ କରାଯିବ। ତ ତୁମେ ଇଣ୍ଟରନାଲ୍ ଏବଂ ପ୍ରାକ୍ଟିକାଲ୍ ଏକ୍ଜାମ୍ ବାଧ୍ୟ ଦେବା ପାଇଁ। ତାପରେ ପଏଣ୍ଟ ନମ୍ବର 2 ହେଉଛି, ତୁମର ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ ନା, ତୁମର 22 ଡିସେମ୍ବରରୁ ତୁମର 31 ଡିସେମ୍ବର ଭିତରେ ତୁମର ଏକ୍ଜାମ୍ ହେବ। ତାପରେ ପଏଣ୍ଟ ନମ୍ବର ଥାର୍ଡ଼ କହୁଛି କି ଦେଖ, ଏଇ ଯେଉଁ ତୁମର ଏକ୍ଜାମ୍ ହେବ, ତୁମର ଯେଉଁ ରେଗୁଲାର ପିଲାମାନେ ଯେଉଁ ଦେବେ, ସେଇଟା ତାଙ୍କ ନିଜ ସ୍କୁଲରେ ହେବ, ମାନେ ନିଜ ସ୍କୁଲ କଲେଜରେ ହେବ, ଅନ୍ୟ କେଉଁଠି ସେମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ତାପରେ ପଏଣ୍ଟ ନମ୍ବର 4 ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ନା କି ଯଦି ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମର 20 ମାର୍କସ୍ ଅଛି, ତାହେଲେ ତୁମେ ଯଦି 6 ମାର୍କ ରଖୁଛ, ତାହେଲେ ତୁମକୁ ଟ୍ରିଟ୍ କରାଯିବ ପାସ୍ ବୋଲିକି। ଆଉ ତୁମେ ଯଦି 6ରୁ ବିଲୋ ରଖୁଛ, ତାହେଲେ ତୁମେ ଏକ୍ଜାମ୍ରେ କ'ଣ ହେବ, ଟ୍ରିଟ୍ କରାଯିବ ତୁମକୁ ଫେଲ୍ ବୋଲିକି। ଯଦି ତୁମକୁ ମାନେ 10 ମାର୍କର ଏକ୍ଜାମ୍ ହେଉଛି, ତାହେଲେ 3 ମାର୍କ ଯଦି ରଖୁଛ, ତାହେଲେ ତୁମକୁ କାଉଣ୍ଟ କରାଯିବ ମାନେ ପାସ୍ ବୋଲିକି, ନହେଲେ ତୁମେ ଫେଲ୍ ବି ହେବ। ସେଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଅଛି ତୁମର ପଏଣ୍ଟ ନମ୍ବର 4ରେ। ତାପରେ ପଏଣ୍ଟ ନମ୍ବର 5 କ'ଣ କହୁଛି ନା କି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ପାଇଁ ଏମିତି କିଛି ଆଉ ଏକ୍ଜାମ୍ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଏଇଟା ପୁରା ଆମର ରେଗୁଲାର ଷ୍ଟୁଡେଣ୍ଟ ପାଇଁ। ତାପରେ ପଏଣ୍ଟ ନମ୍ବର 6 କ'ଣ କହୁଛି ନା ଦେଖ, if a student remain absent in internal assessment or project examination in a paper subject, he will be declared as fail। ତୁମେ ଯଦି ଇଣ୍ଟରନାଲ୍ ଏକ୍ଜାମ୍ ଦେଉନାହ, ତାହେଲେ ତୁମକୁ ଟ୍ରିଟ୍ କରାଯିବ ଫେଲ୍ ବୋଲିକି। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମେ କେହି ବି ସ୍କିପ୍ କରିବନି ଏକ୍ଜାମ୍, ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରିବ। ହେଲା, ତାପରେ ଦେଖ, ପଏଣ୍ଟ ନମ୍ବର ତୁମର 7 କହୁଛି ନା there shall be uniform, ମାନେ ଆମର ଓଡ଼ିଶାରେ ଯେତେ ବି ଆମର କଲେଜ ଅଛି, ସବୁ କଲେଜରେ ସେଇ ୟୁନିଫର୍ମ ପ୍ୟାଟର୍ନରେ କୋଶ୍ଚିନ୍ ତିଆରି ହେବ। ତ କୋଶ୍ଚିନ୍ ପ୍ୟାଟର୍ନ ଦିଆହେଇଛି, ତ କୋଶ୍ଚିନ୍ ପ୍ୟାଟର୍ନ ସମସ୍ତ କଲେଜରେ ସମାନ ରହିବ। ହେଲା, ତାପରେ ନେକ୍ସଟ ହେଲା ତୁମର point number 9, mark awarded in internal examination। ତ ତୁମେ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମର ଯେଉଁ ମାର୍କ ପାଇବ, ସେଇ ମାର୍କ ତୁମର କନଫିଡେନ୍ସିଆଲ୍ ରଖାଯିବ ଏବଂ ସେଇଟା ସେଇ କଲେଜରେ ଲକ୍ କରିକି ରଖିବେ। ଏବଂ ଯେବେ ତୁମର HSC ମାନେ CHSE ସେଇ ମାର୍କକୁ ମାଗିବ, ସେତେବେଳେ ତୁମକୁ ପଠାଯିବ ଏବଂ ସେଇ ଜାଗାରେ ସେ ମାର୍କ ତୁମକୁ କେତେବେଳେ ବି ମାନେ ଡିସକ୍ଲୋଜ୍ କରାଯିବ ନାହିଁ। ତାପରେ ନେକ୍ସଟ ପଏଣ୍ଟ ହେଲା there shall be ତୁମର there will be no computerize, ମାନେ କିଛି ମାର୍କ ଫଲ୍ ଏମିତି ରହିବନି, ସେଇଟା ତୁମର କ'ଣ ମ୍ୟାନୁଆଲି ରହିବ। ହେଲା, ତାପରେ ଦେଖ, ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଦିଆହେଇଛି ନା ତୁମର ଯେଉଁ ମାର୍କ ରହିବ, ହେଲା, ଇଣ୍ଟରନାଲ୍ ମାର୍କ ରହିବ କଲେଜରେ, ସେଇଟା 6 ମନ୍ଥ ପର୍ଯ୍ୟନ୍ତ ସେଇ କଲେଜରେ ରହିଥିବ। ମେ ବି ତୁମେ ଯଦି ରିଚେକିଂ ରି ଏଡ଼ିସନ୍ ଟାଇମ୍ରେ ସେମାନେ ଆଉ ଥରେ ସେଇ କଲେଜକୁ ମାଗିପାରେ CHSE। ତାପରେ ଡିଷ୍ଟାନ୍ସ ଏଜୁକେସନ୍ ଯେଉଁମାନେ ବି କରୁଛ, ତୁମର ଭୋକେସନାଲ୍ ପିଲା ଗୁଡ଼ା, ତାଙ୍କ ପାଇଁ ଯାହା ବି ପ୍ରୋଜେକ୍ଟ ଯାହା ବି ତାଙ୍କର ହେବ, ସେଇଟା ତାଙ୍କର କଲେଜ ଲେଭେଲରେ ସେସବୁ ମାର୍କ ଦିଆଯିବ ଏବଂ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଗୋଟେ ଦେଖ, ଏଇ ଜାଗାରେ ଯେଉଁ ପିଲାମାନେ ବି ତୁମର ଫାର୍ଷ୍ଟ ସ୍ଲଟ୍ ଯେଉଁଟା ଅଛି ଆମର 22 ତୁମର ଡିସେମ୍ବରରେ ଯଦି ଏକ୍ଜାମ୍ ଦେଇପାରୁନାହ, ତାହେଲେ ସେମାନଙ୍କୁ ସେକେଣ୍ଡ ସ୍ଲଟ୍ରେ ଗୋଟେ ଚାନ୍ସ ମିଳିବ। ଆଉ ଥରେ 10 ଜାନୁଆରୀରୁ 15 ଜାନୁଆରୀ ଭିତରେ ସେମାନେ ଦେଇପାରିବେ ସେଇ ଇଣ୍ଟରନାଲ୍ ସବଜେକ୍ଟ। ହେଲା, ଆଉ ତାପରେ ତୁମର ଯେଉଁ ପ୍ରୋଜେକ୍ଟ ଅଛି, ସେଇଟା 6 ପେଜ୍ ଭିତରେ ଲେଖିବାକୁ ପଡ଼ିବ ଏବଂ A4 size ପେପରରେ ଲେଖିବାକୁ ପଡ଼ିବ। ତାପରେ ନେକ୍ସଟ ହେଲା ସବୁକିଛି ଏକ୍ଜାମ୍ ତୁମର CCCB ଅଣ୍ଡରରେ କରାଯିବ। ହେଲା, ତ ଏଇଟା ଥିଲା ତୁମର ଗାଇଡ଼ଲାଇନ୍, ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଯେଉଁ ପିଲାମାନେ ବି ତୁମର 2026ରେ ପରୀକ୍ଷା ଦେବା ପାଇଁ ଯାଉଛ। ତାପରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୋଟେ ଦେବା ପାଇଁ ଯାଉଛି। ଯେଉଁ ପିଲାମାନେ ବି ପ୍ରିପାରେସନ୍ କରୁଛ, ତାହେଲେ ଆମ ହ୍ୱାଟ୍ସଅପ୍ ଚ୍ୟାନେଲକୁ ଜଏନ୍ କର। ସେ ଜାଗାରେ ନୋଟ୍ସ, ତାପରେ ସବୁ ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ତୁମେମାନେ ସେଇ ଚ୍ୟାନେଲ୍ ମାଧ୍ୟମରେ ସବୁ କିଛି ପାଇଯିବ। ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।